୨୦୨୬ରେ ବହୁତ କିଛି ହେବ, କିଛି ମେଳି ନାହିଁ ବୋଲି କହିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ସେ କହିଛନ୍ତି, ରାଜନୀତି କଲେ ଚର୍ଚ୍ଚା ହେବ। ନିର୍ବାଚନରେ ଅନେକ କିଛି ଘଟଣା ଘଟିଗଲା। ଦୂର ନେତାଙ୍କ ସହ ଦେଖା ହୋଇନଥିଲା, ସେଥିପାଇଁ ଭୋଜି। ଏ କୌଣସି ମେଳି ନଥିଲା। ଦଳ ହାରିଗଲା ପରେ ଏବେ ଆଉ ଭୋଜିଭାତ କଟକଣା ନାହିଁ। ଅନ୍ୟପକ୍ଷରେ ସାମ୍ବାଦିକମାନେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ସରକାର ଥିବାବେଳେ ସେ ଗୋଟିଏ ଫ୍ୟାକ୍ଟର ଥିଲା, ଜଣେ ଗୁଡ୍ ମ୍ୟାନେଜର, କିନ୍ତୁ ନେତା ହିସାବରେ ଆମେ ତାଙ୍କୁ କେବେ ମାନିନାହୁଁ। ସୁଜାତାଙ୍କ ଦଳରେ ଯୋଗଦେବା ନେଇ କୌଣସି ଖବର ନାହିଁ। ବିଜୁ ଆଦର୍ଶରେ ଦଳ ଗଢ଼ା, କେହି ହାଇଜାକ୍ କରିପାରିବେ ନାହିଁ। ଅମାର ଥିଲେ ମୂଷା ରହିବ, ମୂଷା ଖାଇବାକୁ ସାପ ଆସିବ ବୋଲି କହିଛନ୍ତି ସମ୍ବିତ। ବିଜେଡିକୁ ନେଇ ଏମିତି କହିଲେ ଅଶୋକ ପଣ୍ଡା। ଭାଜପା କଂଗ୍ରେସରେ ଯେଭଳି ବିଜେଡିକୁ ନେଇ ବରିଷ୍ଠ ନେତା ଅଶୋକ ପଣ୍ଡା ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାଜପା କଂଗ୍ରେସରେ ଯେଭଳି କନ୍ଦଳ ଥିଲା, ବିଜେଡିରେ ସେଭଳି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ ନେଇ ଦଳ ଚାଲିବ, ଭୋଜି ଭାତ ଚାଲିବ। କାହାକୁ ଡାକିବେ ନ ଡାକିବେ ସେମାନଙ୍କ ନିଷ୍ପତ୍ତି, କିନ୍ତୁ ମେଳି କିଛି ନୁହଁ। ଦଳ ଏକଜୁଟ ଅଛି ବୋଲି ଅଶୋକ ସ୍ପଷ୍ଟ କରିଛନ୍ତି।